ତଥାପି କିଲେ ପାଖାପାଖି ମାଛ ବର୍ତ୍ତମାନ ପଡ଼ିଛନ୍ତି। କଣ୍ଟିଆ ଆଉ ଖଳି, ଖଣ୍ଡିତୋଡ଼ି ସବୁ ପ୍ରକାରର ମାଛ ପଡ଼ିଛନ୍ତି।
ନଈ ସେ ପାରି କଥା କୁହା ଲାଜେଇ ସାରି।
ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ। ମୁଁ ବର୍ତ୍ତମାନ ଯାଉଛି ମାଛ ଧରିବା ପାଇଁ ଗଣ୍ଡାନାଳକୁ। ଆଉ ଆସିକି ପହଞ୍ଚି ଗଲିଣି ଗଣ୍ଡାନାଳ ପାଖାପାଖି। ଆଉ ତ ମୋ ସହିତ ଯୋଡ଼ି ରୁହନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଚାଲନ୍ତୁ ଏବେ ଯିବା ନାଳ ପାଖକୁ। ଜାଲ ବସିଛି, କ'ଣ କେତେ ମାଛ ପଡ଼ିଛି ଜାଲରେ ଦେଖିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ସାଙ୍ଗମାନେ, ଆପଣ ଦେଖୁଥିବେ କେତେ ସାରା ମାଛ ସବୁ ଖେଳୁଛନ୍ତି ଜାଲ ଆଗରେ। ଆଉ ମାଛ ବି ଆଜି ବହୁତ ମାଛ ପଡ଼ୁଛନ୍ତି, ଭଲ ମାଛ ବି ପଡ଼ୁଛନ୍ତି ସବୁ। ତାରଣା, କରାଣ୍ଡି, କଣ୍ଟିଆ, ଚିଙ୍ଗୁଡ଼ି, ଖଳି, ଖଣ୍ଡିତୋଡ଼ି ସବୁ ପ୍ରକାର ମାଛ ପଡ଼ୁଛନ୍ତି। ଆଉ ଜାଲ ଭିତରେ ବି ଆପଣ ଦେଖୁଥିବେ କେତେ ମାଛ ସବୁ ଲାଗିକି ରହିଛନ୍ତି। ବହୁତ ମାଛ ଆଜି ଖସୁଛନ୍ତି, କାରଣ ବର୍ଷା 3-4 ଦିନ ହେଲା ହେଉଥିଲା। ଆଉ ବର୍ତ୍ତମାନ ଖରା ଯେହେତୁ ଆଜି ହେଇଛି, ପାଣି କମିଯାଇଛି, ଗଣ୍ଡା ପାଣି ନାଳ ବି କମିଯାଇଛି ଆଉ ମାଛ ପଡ଼ୁଛନ୍ତି ସବୁ। ତ ସାଙ୍ଗମାନେ, ଆପଣ ଦେଖୁଥିବେ ଜାଲ ବସିଛି ଆଉ ପାଣ୍ଡବ ଭାଇ ଅଲଗା ପ୍ରୋସେସ୍ରେ ଗୋଟେ ଜାଲ ବସେଇଛନ୍ତି ବର୍ତ୍ତମାନ। ଆଉ ଆପଣମାନେ ଦେଖୁଥିବେ କେତେ ମାଛ ଏ ଜାଗାରେ ଖେଳୁଛନ୍ତି, ମାନେ କହିହେବନି। ବହୁତ ମାଛ, ପ୍ରବଳ ମାଛ ଏ ଜାଗାରେ ଆମର ପଡ଼ନ୍ତି। ନଈରୁ, ବ୍ରାହ୍ମଣୀ ନଈରୁ ସବୁ ମାଛ ଉଠନ୍ତି ଏଠିକି ଗଣ୍ଡା ନାଳ ବାଟେ। ଆଉ ଏଠି ଆମର ଗୋଟେ ଛୋଟିଆ ନାଳ ଅଛି, ସେ ନାଳ ଭିତରେ ପାଣି ବଢ଼ିନେ ଗଣ୍ଡା ପାଣି ନାଳଟା ଫୁଲ୍ ହୋଇଯାଏ, ସବୁ ମାଛ ଉପରକୁ ଉଠନ୍ତି। ସିଏ ପାଣି ଯେତେବେଳେ ଗଣ୍ଡା ପାଣି ଖସେ, ସେ ସମୟରେ ମାଛ ପାଣି କମିବା ସହିତ ମାଛ ବି ଖସନ୍ତି। ଆଉ ଆପଣମାନେ ଦେଖୁଥିବେ ଏଇଠି କେତେ ମାଛ ସବୁ ବର୍ତ୍ତମାନ ଖେଳୁଛନ୍ତି। ତ ଆପଣମାନେ ଦେଖନ୍ତୁ, ଏଠି ଜାଲ ତଳେ ଲାଗିକି ମାଛ କେତେ ସବୁ ଅଛନ୍ତି। ଆଉ କୁହ, ଆରେ ଇଟାରେ ବି ଡେଇଁକି ପଡ଼ୁଛନ୍ତି ନାଇଁ କି? ହେଁ, ଏ ମସୁରଟାରେ। ତ ଆମ ସାନ ଭାଇ ଜଣେ, ରାଜା ତାଙ୍କ ନାଁ, ଆଉ ରାଜକିଶୋର। ଏ ତଳ ଗୁରାରେ ଇଏ ହେଇଯାଉଛନ୍ତି ନା? ହେଁ, ମାଛ ଖସୁଛନ୍ତି। ଏ ବାପ, ଏଟା ଏ ଯୋଉ ଫାଟୁଟା ହେଇଗଲା ବନ୍ଧଟାରେ ନା, ସବୁ ମାଛ ଖସିବେ, ଗୋଟେ କୁଆଡ଼େ ଯିବେନି। ବାପୁଲୋ ମାଛ। ପାଣ୍ଡ ଭାଇ ଏଇକ୍ଷିଣା କେତେ ନେଲେ? ଅଳ୍ପ ମାଛ ଦେଖିବ, ଏଇ ସବୁ ଖସିବ ସନ୍ଧ୍ୟା ବେଳକୁ, ସବୁ ସନ୍ଧ୍ୟା ବେଳକୁ ଦେଖିବ ଖସିବ। ଖରା ଯେମିତି କମିବ ଟିକେ, ସବୁ ଯାକ ମାଛ ଖସିବ, ଯେତିକ ମାଛ ଅଛନ୍ତି। ସେପଟ ଘାଇଟାକୁ ଯାଇଥିଲ?
ହଁ।
ପଡ଼ିନାହାନ୍ତି ଆଉ?
ନେଇଗଲେ ଗମିଆରେ ସେ ଦିଟା ପଡ଼ିଲା।
କିଏ ଡାକୁଛି? କିଏ ଡାକୁଛି? ତ ବହୁତ ମାଛ ଧରା ହେଇଥିଲା। ଆଉ ବର୍ତ୍ତମାନ ଜାଲ ବସିଛି, ଖରାବେଳ ସମୟ। ଆଉ ବର୍ତ୍ତମାନ ଟାଇମ୍ 2ଟା ଟାଇମ୍ ହେବ, ମାନେ ଖରାବେଳ। ଆଉ ଆପଣମାନେ ଦେଖୁଥିବେ କେତେ ମାଛ ସବୁ କ'ଣ ହେଉଛନ୍ତି ସେ ଆଗରେ। କିଏ ଡାକୁଛନ୍ତି ତମକୁ? ହେଁ, ଆଉ ମାଛ ସବୁ ମାଛ ଖସିବେ ଆଜି ସନ୍ଧ୍ୟା ହେନେ, କାହିଁକିନା ପାଗ ଅବିକା ଟିକେ ଖରା ଦେଇଛି। 3-4 ଦିନ ବର୍ଷା ହେବା ପରେ, ଲଘୁଚାପ ବର୍ଷା ହେଲା ପରେ, ଆଉ ଆଜି ଟିକେ ଯେହେତୁ ବର୍ଷା ଛାଡ଼ି ଯାଇଛି, ଖରା ଦେଇଛି। ହଁ, ମାଛ। ତ ସାଙ୍ଗମାନେ, ଆପଣ ଦେଖୁଥିବେ ସାନ ଭାଇ ଏତିକି ରାଜା ତାଙ୍କର ମାଛ ଝାଡ଼ିକି ରଖିଛନ୍ତି। ବଢ଼ିଆ ବଢ଼ିଆ ମାଛ ଅଛନ୍ତି। ଆଉ ଆପଣମାନଙ୍କୁ ଦେଖାଉଛି ରାଜା କେତେ ମାଛ ଧରିଛନ୍ତି। ହଁ, ସେଇପଟରୁ ଉଠା ଏକା। ହଁ, ଝାଡ଼ି ଝାଡ଼ିକା ଆଣ। ସେମିତି ଆଣିଲେ ଠିକ୍ ଆସିବ। ହଁ, ଝାଡ଼ି ଝାଡ଼ିକା ଆଣ। ଆପଣମାନେ ଦେଖୁଥିବେ ରାଜା ଆମର ସିଏ ଏତିକି ମାଛ ବର୍ତ୍ତମାନ ଧରି ସାରିଲେଣି, ଜାଲରେ ପଡ଼ିଥିଲେ। ଏ ତଥାପି ଅଧ କିଲେ ପରେ ହେବେ ମାଛ। ସେଟା ଉପରକୁ ଟାଣ, ଉପରକୁ। ରୁହ ରୁହ ରୁହ, ଏଟା କଣାଟା ଅଛି, ପାଖକୁ ନେଇ ଧରତା ସେଇଠୁ। ଏଟା ମୋଡ଼ି ଦିଅ।
ଜରି କୋଉଠି ଚିରି ଯାଇଛି।
ହଁ।
ଜରି କୋଉଠି ଚିରିଗଲାଣି।
ଏଟା କଣା ଜରିଟା ଆଉ ଟେକି ଦିଅ, ଟିକେ ଝାଡ଼। ଝାଡ଼।
ରୁହ ରୁହ।
କୋଉଠି କଣ?
ରୁହ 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 ରୁହ। ଝାଡ଼, ଝାଡ଼ି ଝାଡ଼ିକା ଆଣ ପୁରା। ଝାଡ଼ ଝାଡ଼, ଟେକ ଟେକ, ଉପରକୁ ଟେକ, ଫୁଲ ଉପରକୁ ଟେକ, ଟେକ ଆହୁରି। ରୁହ, ରହିଥା ରହିଥା। ହଁ, ରୁହ, ମୁଁ ଟିକେ ଏଇଟା କଣା ଅଛି ବା। ଟେକ, ଉପରକୁ ଟେକ। ହଁ, ତ ସାଙ୍ଗମାନେ, ଆପଣ ଦେଖୁଥିବେ ବର୍ତ୍ତମାନ ରାଜା ଝାଡ଼ିଲେ, ଏତିକି ମାଛ ସବୁ ପଡ଼ିଛି। ବହୁତ ବଢ଼ିଆ ମାଛ ସବୁ ଇଏ ମଉରାଳି, ଦଣ୍ଡିଆ, କରାଣ୍ଡି। ଏମାନେ ଖରାବେଳେ ମାଛ ସବୁ ଖସୁଛନ୍ତି ବର୍ତ୍ତମାନ। ଏଇଟା ଖୁଣ୍ଟିକି ପୁରେଇ ଦିଅ, ଖୁଣ୍ଟିକି ଦିଅ, ପୁରେଇ ଦିଅ, ପୁରେଇ ଦିଅ। ବର୍ତ୍ତମାନ ଯେହେତୁ ଆମ ରାଜା ମାଛ କହିଲେ, ଭାଇ ମୁଁ ଦୁଇଟା ମାଛ ନେମି। ବର୍ତ୍ତମାନ ସିଏ ଆପଣମାନେ ଦେଖୁଥିବେ ଜାଲରୁ ଝାଡ଼ି। ଆଉ ଆପଣମାନେ ଦେଖୁଥିବେ ବହୁତ ମାଛ ଆଜି ପଡ଼ିଛି, ପଡ଼ୁଛି ବି ଜାଲରେ, ଏବେ ବି ପଡ଼ୁଛି। ତ ସାଙ୍ଗମାନେ, ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି ଆଉ ବର୍ତ୍ତମାନ ପ୍ରବଳ ମାଛ ଖସୁଛନ୍ତି ଜାଲରେ, ପଡ଼ୁଛନ୍ତି ମାଛ ବର୍ତ୍ତମାନ। ପାଣ୍ଡବ ଭାଇ ସେପଟରେ ଯାଇଛନ୍ତି ଛଡ଼ ପୋତିବା ପାଇଁ, ଆଉ ସେପଟରେ ଜଣେ ଦାଦା ତାଙ୍କ ସେପଟରେ ଆଉ ଗୋଟେ ଜାଲ ବସିଛି, ସେଠିକି ଦାଦା ଯାଇଛନ୍ତି ମାଛ ଝାଡ଼ିବା ପାଇଁ, ଆପଣମାନେ ଦେଖୁଥିବେ। ଆଉ ପାଣ୍ଡବ ଭାଇ ବର୍ତ୍ତମାନ ଆସୁଛନ୍ତି ମୋ ପାଖକୁ, ମାଛ ଏ ଜାଲରୁ ଆମେ ଝାଡ଼ିବୁ। ତ ଆପଣମାନେ ଦେଖୁଥିବେ ପାଣ୍ଡବ ଭାଇ ବର୍ତ୍ତମାନ ଆସୁଛନ୍ତି ଚାଲି ଚାଲିକି, ଛଡ଼ ପୋତି ସାରିକି ଆସୁଛନ୍ତି, ମାଛ ଝାଡ଼ିବୁ ବର୍ତ୍ତମାନ। ଭାଇ ଆସିକି ପହଞ୍ଚିଗଲେ। କଣ ଭାଇ, ମନ ପୁରା ଖୁସି?
ମାଛ ହେଇଥାନ୍ତା, ବର୍ଷା ଉଠେଇଲାଣି ମାଛ।
ବର୍ଷା ନାଇଁ, ହଁ ବର୍ଷା।
କମିଯିବ ତାହେଲେ ମାଛ ହେବ ନହେଲେ।
ତ ସାଙ୍ଗମାନେ, ଆପଣ ଦେଖୁଥିବେ ବର୍ତ୍ତମାନ ବର୍ଷା ଉଠେଇଲାଣି ଆଉ ସେଇଥିଲାଗି ଟିକେ ମାଛ ବର୍ତ୍ତମାନ କମିଯାଇଛି। ଆଉ ଯଦି ବର୍ଷାଟା ନ ହୁଏ ତାହେଲେ ଭଲ ମାଛ ଦୁଇଟା ପଡ଼ିବେ। ବର୍ତ୍ତମାନ ଜାଲରେ ଆମେ ଝାଡ଼ିବୁ ଯାଉଛୁ। ତ ଆପଣ ଏଇଠୁ ଦେଖୁଥିବେ କେତେ ଜୋରରେ ଜାଲ ଆଗରେ ମାଛ ଖେଳୁଛନ୍ତି। ଆଉ ସନ୍ଧ୍ୟାବେଳେ ବର୍ଷାଟା ଉଠେଇଥିଲା, ବର୍ଷାଟା ଟିକେ କମିଗଲା ଯେମିତି ଫେର ମାଛ ପଡ଼ିବା ଷ୍ଟାର୍ଟ ହେଇଗଲାଣି। ଆଉ ବହୁତ ଜୋରରେ ଆଗରେ ଜାଲ ଆଗରେ ମାଛ ଖେଳୁଛନ୍ତି, ପଡ଼ିଲେଣି ବି ମାଛ କିଛି। ଆଉ ପଡ଼ୁଛ ନା ଦାଦା? ପଡ଼ିନାହାନ୍ତି? ଦାଦା ଜଣେ ମାଛ ଧରିବାକୁ ସେପଟରେ ଗୋଟେ ଜାଲ ବସେଇଥିଲେ, ସିଏ କହୁଛନ୍ତି ପଡ଼ିନାହାନ୍ତି, କାହିଁକିନା ଏଇ ବର୍ଷାଟା ଉଠେଇଲା ବୋଲି ମାଛ ବର୍ତ୍ତମାନ ଆଉ ଖସୁନାହାନ୍ତି। ବର୍ଷା ଆଣ୍ଟିଟା କମିଗଲେ ଫେରେ ମାଛ ଖସିବେ। ତ ଏଇଠି ଆପଣମାନେ ଦେଖୁଥିବେ ଫଳି ମାଛ ସବୁ କେମିତି ଖେଳୁଛନ୍ତି। ମାନେ ସନ୍ଧ୍ୟାବେଳେ ଖସିବା ଷ୍ଟାର୍ଟ ହେଲା। ଏଇଖୁଣିଆ ଫଳି ମାଛ ବହୁତ ଖସିବେ ସନ୍ଧ୍ୟାବେଳେ ଆଉ ସକାଳ ସମୟଟା ମାନେ ବହୁତ ଫଳି ମାଛ ଖସନ୍ତି। ଆଉ ଫଳି, ସାରଣା ଏସବୁ ମାଛ ଖସନ୍ତି, ବାଳିଆ ଚୁଟା, ଶେଉଳ। ଆପଣମାନେ ଦେଖୁଥିବେ ଫଳି ମାଛ, ଛୋଟ ଛୋଟ ଫଳି ମାଛ ସବୁ କେମିତି ହେଉଛନ୍ତି, ଏଠି ଡେଉଁଛନ୍ତି ବର୍ତ୍ତମାନ। ତ ଇଏ ସବୁ ଆଉ ଟିକେ ଅନ୍ଧାର ହେଇଗଲେ ମାଛ ଗୁଡ଼ା ଖସିବେ, ସବୁ ପଡ଼ିବେ ଜାଲରେ। ଆଉ ଏଠି ଜାଲରେ ଆପଣମାନେ ଦେଖୁଥିବେ ଜାଲ ଆଗରେ କେମିତି ସବୁ ତୁଡ଼ି ମାଛ ଭିତର ପଟରେ ପଶିକି ବାହାରକୁ ବାହାରିକି ପଳାଉଛନ୍ତି। ବହୁତ ମାଛ ଲାଗିକି ରହିଛନ୍ତି ଜାଲ ତଳେ। ତ ସାଙ୍ଗମାନେ, ଆପଣଙ୍କୁ ବର୍ତ୍ତମାନ ରାତିରେ ଭିଡ଼ିଓ କରିକି ଦେଖାଉଛି ଯେ ଏଇ ଜାଗାରେ ମାଛ କେମିତି ହେଉଛନ୍ତି ନାଳରେ। ତ ସାଙ୍ଗମାନେ, ଆପଣ ଦେଖୁଥିବେ ବର୍ତ୍ତମାନ ଏତିକି ଆସିଥିନୁ ମାଛ, ତଥାପି କିଲେ ପାଖାପାଖି ମାଛ ବର୍ତ୍ତମାନ ପଡ଼ିଛନ୍ତି। କଣ୍ଟିଆ ଆଉ ଫଳି, ଖଣ୍ଡିତୋଡ଼ି ସବୁ ପ୍ରକାରର ମାଛ ପଡ଼ିଛନ୍ତି। ସବୁ ପୁରେଇ ଦିଅ ଜରିରେ। ଏଇ ବାବା, ରୁହ ରୁହ ତ, ରୁହ ରୁହ ରୁହ। ହଁ ହଁ। ଏ ହେ ଭଗବାନ, ଲାଭ କ'ଣ କଲ? ସବୁ ତଳେ ଢାଳିଦେଲ। ଏପଟେ ଉଠା ଉଠା ଉଠା, ଟର୍ଚଟା ଖସିବ। ଏପଟେ ଉଠା, ଏପଟେ ଉଠା। ହଁ,
ଏଇଟା ଖଳି।
ହଁ, ଖଳି ଗୁରା ମାଛ ଏଇ ସ୍ପେଶାଲ ନା। ଆଉ ଦେ, ପୁରେଇ ଦେ, ପୁରେଇ ଦେ, ପୁରେଇ ଦେ, ସବୁ ପୁରେଇ ଦେ ଏକାଥରେ। ହାପୁଲେଇକି କିଛି ନାହିଁ ଏଠି, କିଛି ନାହିଁ, ଅଳିଆ ଗୋଟେ ନାହିଁ ଏଠି, ପୁରା ଶୁଖିଲା ମାଟି। ମାଛ ମାନେ ନା ଯା ମାଛ। ଏ ଛାଡ଼, ସିଏ ଯାଉ।
ଦିଟା ମେନ୍ ଜିନିଷ।
ଖଣ୍ଡି ତୋଡ଼ି।
ଦେଶୀ ମାଛଟା ଏଇଭଳିଆ ପଡ଼ୁଛନ୍ତି ବୋଲି ସିନା, ନାଇଁ କି? ଅଲଗା ଦିନରେ ମିଳିବେ, ଆଉ ମାସେ ଦେଢ଼ ମାସ ଗଲେ ଆଉ ମିଳିବେନି। ଏତିକି ମାଛ ଧରିବା ତ ଲାଗିଯିବ 2-3 ଘଣ୍ଟା। ମିଳିବେନି, ଏ ମାଛ ମିଳିବେନି।
ନା, କେତେ ନେଲା?
ତ ସାଙ୍ଗମାନେ, ଆପଣ ଦେଖୁଥିବେ ମାଛ ସବୁ ଏଠି କ'ଣ ହେଉଛନ୍ତି ଆଉ ବର୍ତ୍ତମାନ ଜାଲରେ କେତେ ମାଛ ଲାଗିଛନ୍ତି। ତ ସାଙ୍ଗମାନେ, ଆପଣ ଦେଖୁଥିବେ ବର୍ତ୍ତମାନ ପାଣ୍ଡବ ଭାଇ ମୁଁ 2 ଜଣ ଆସିଥିଲୁ ଆଉ ଗୋଟେ ବାଳିଆ ମାଛ ପଡ଼ିଛି ଆଉ ଏସବୁ ଚୁନା ମାଛ ପଡ଼ିଛନ୍ତି, ଗଡ଼ିଶ ଆଉ ଫଳି, ବାଳିଆ, ସବୁ ପ୍ରକାରର ମାଛ, ଧେଡ଼ିରି, ସବୁ ପ୍ରକାରର ମାଛ ପଡ଼ିଛନ୍ତି। ରାତି ବର୍ତ୍ତମାନ 10ଟା ହେଇଗଲାଣି ଆଉ ଆମେ ଆସିଥିଲୁ ମାଛ ଧରିବା ପାଇଁ। ବଡ଼ ସାରଣା କରାଣ୍ଡି ଆପଣମାନେ ଦେଖୁଥିବେ ପଡ଼ିଛନ୍ତି ଆଉ ବାଳିଆ ମାଛ, ଗଡ଼ିଶ, ସବୁ ପ୍ରକାର ଭେରାଇଟି ମାଛ ପଡ଼ିଛନ୍ତି ଏଥିରେ। ତ ସାଙ୍ଗମାନେ, ଆଜି ପାଇଁ ତ ଭିଡ଼ିଓ ଏତିକି। ଆଉ ଗୋଟେ ଭିଡ଼ିଓରେ ଦେଖାହେବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।